ଚଡ଼କ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଅର୍ଘ୍ୟ ତଥା ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ନୀଳ ପର୍ବ। ସେଥିପାଇଁ ପୁରା ଶିବମୟ ପାଲଟି ଯାଇଛି ଚନ୍ଦନେଶ୍ୱର ଶୈବପୀଠ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଜି ନୀଳ ପୋଖରୀରୁ ଶିବ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଓ ସ୍ତମ୍ଭୀ କାଠକୁ ଉଠାଯାଇ ପୂଜାର୍ଚ୍ଚନା କରାଯିବ। ସ୍ତମ୍ଭୀ କାଠ ଶିବ ଦୁର୍ଗାଙ୍କୁ କାନ୍ଧରେ ପକାଇ ମନ୍ଦିର ଚାରିପାଖେ ବୁଲିବେ ଭକ୍ତ। ଏହି ଦିନରେ ନୀଳକଣ୍ଠେଶ୍ୱରଙ୍କ ସ୍ତମ୍ଭୀ କାଠକୁ ସ୍ପର୍ଶ କଲେ ଭକ୍ତଙ୍କ ଶରୀରରେ ଥିବା ବିଷକୁ ମହାଦେବ ହରଣ କରନ୍ତି ବୋଲି ପରମ୍ପରା ରହିଛି। ଆଜି ପରେ ଏହି ଚଡ଼କ ଯାତ୍ରାର ଅନ୍ତିମ ପର୍ବ ପାଟ ପର୍ବ। ଏହି ପାଟ ଯାତ୍ରାରେ ଭକ୍ତମାନେ ନିଜ ଦେହରେ କଣ୍ଟା ଧାରଣ କରି ବାବାଙ୍କ ନିକଟରେ ନିଜକୁ ସମର୍ପିତ କରିବେ। ଏନେଇ ଚନ୍ଦନେଶ୍ୱର ଶୈବପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଯୁଗେ ଯୁଗେ ଭକ୍ତର ହୁଅନ୍ତି ଭଗବାନ, ସେଥିପାଇଁ ତ ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। ଇଏ ହେଉଛି ସେଇ ଚଡ଼କ ଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥାଏ। ଏ ଯୋଉ ସ୍ତମ୍ଭୀ କାଠ କଣ, କାହିଁକି ନୀଳ ପାଳନ କରାଯାଏ?
ଏଠି ଯେଉଁ ଅଛନ୍ତି ବାବା ଚନ୍ଦନେଶ୍ୱର, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନା ବରଦା ତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ଏଠି ଯେଉଁ ଏ ସାରା ପୃଥିବୀରେ ଯେଉଁ ମହାନ ଚଡ଼କ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର ଆଜି ନୀଳ ପର୍ବ। ନୀଳ ପର୍ବର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଏବଂ ଅସୁରମାନେ ଆମର ବାସୁକୀ ନାଗକୁ କଲେ, ଯେତେ ହଳାହଳ ବିଷ ବାହାରିଲା, ତ୍ରିପୁରକୁ ରକ୍ଷା କରିବା ପାଇଁ ସ୍ୱୟଂ ଶିବ ତାକୁ ପାନ କରିଥିଲେ। ଏ ତାଙ୍କୁ ଯେଉଁ ନୀଳକଣ୍ଠ ବୋଲି କୁହାଯାଏ, ତାଙ୍କରି ନାମ ଅନୁଯାୟୀ ନୀଳ ପୋଖରୀ ଏବଂ ତାଙ୍କରି ପାଇଁ ନୀଳ ଆମର ଯେଉଁ ନୀଳ ପର୍ବ ହେଉଛି, ସାରା ଭାରତବର୍ଷରେ ସବୁ ଶୈବପୀଠ ହେଉଛି ଅନନ୍ୟ। ଏଇଥିପାଇଁ ଶିବ ଏବଂ ଦୁର୍ଗାଙ୍କର ପ୍ରତିଭ ସ୍ତମ୍ଭୀ କାଠ ଅଛି। ସେ ସ୍ତମ୍ଭୀ କାଠକୁ ଉଠେଇଲା ପରେ ଯେତେବେଳେ ଯାହାକୁ ଯିଏ ସ୍ପର୍ଶ କରିବେ, ତାଙ୍କର ମଙ୍ଗଳ ସାଧନ ହେଇଥାଏ। ତେଣୁ ଆଜିର ଏ ହେଉଛି ଏକ ଆମର ପୌରାଣିକ ତତ୍ତ୍ୱ ହିସାବରେ କହିଲି, ଯେଉଁଟା ଐତିହାସିକ ତତ୍ତ୍ୱ ହେଉଛି, ଯେତେବେଳେ ଜମିଦାର ଅମଳ ଥିଲା, ନୀଳ ଚାଷ ହେଉଥିଲା। ନୀଳ ଚାଷ ହେଲା ପରେ ଜମିଦାରମାନେ ତାକୁ ବିଭିନ୍ନ ପ୍ରକାର ତାଙ୍କ ପାଖରୁ ନେଇ ଇଏ କରୁଥିଲେ, କର ନେଉଥିଲେ। ସେଇ ବାବା ଚନ୍ଦନେଶ୍ୱର ତାଙ୍କୁ ଜମିଦାରମାନଙ୍କୁ ପ୍ରତ୍ୟାଖ୍ୟାନ କରି କିଭଳି ଭାବରେ ଚାଷୀମାନଙ୍କୁ ରକ୍ଷା କରିଛନ୍ତି, ତାଙ୍କରି ଅନୁଯାୟୀ ଆଜି ନୀଳ ପର୍ବ ହେଉଛି। ଦେଖୁଛନ୍ତି, ଭକ୍ତ ଏବଂ ଭଗବାନ ଏଠି ଏକାକାର ହେଇଯାଇଛନ୍ତି।
ଭକ୍ତ ଭଗବାନ ସମସ୍ତେ ଏକାକାର ହେଇଯାଇଛନ୍ତି, ସମସ୍ତେ ଭଗବାନଙ୍କର ଭକ୍ତିରେ ଭିଜୁଛନ୍ତି। ଇଏ ସ୍ତମ୍ଭୀ କାଠକୁ ଉଠାଉଛନ୍ତି ଏବଂ ଯୋଉ ପୌରାଣିକ କିମ୍ବଦନ୍ତୀ କହୁଥିଲେ ମହର୍ଷି ତପନ କୁମାର ପଣ୍ଡା ଯେ ଯେତେବେଳେ ମହୋଦଧି ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଯୋଉ ବିଷ ବାହାରିଥିଲା, ହଳାହଳ ନୀଳକଣ୍ଠେଶ୍ୱର ତାକୁ ବିଷ ପାନ କରି ନୀଳକଣ୍ଠେଶ୍ୱର ପାଲଟି ଯାଇଥିଲେ। ସେଇ କିମ୍ବଦନ୍ତୀ ଅନୁସାରେ ଇଏ ରହିଛି ନୀଳ ପୋଖରୀ। ନୀଳ ପୋଖରୀରେ ବର୍ଷ ଯାକ ଯୋଉ ଶିବ ପାର୍ବତୀଙ୍କର ପ୍ରତିଭ ସ୍ତମ୍ଭୀ କାଠ ସେ ନୀଳ ପୋଖରୀରେ ପଡି ରହିଥାଏ। ଆଜିର ନୀଳବାରରେ ନୀଳରେ ଆଜି ତାକୁ ଉଠାଇ ସମସ୍ତେ ଆଜି କୃତାର୍ଥ ହେଉଛନ୍ତି, ଭଗବାନଙ୍କର ଦର୍ଶନ ପାଉଛନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ସେ ବାବାଙ୍କର ନାମ ଗୁଣଗାନ କରୁଛନ୍ତି, କାହିଁକି ନା ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏହାପରେ ରହିଛି ଆଜି ପରେ ଏଇ 13 ଦିନ ଧରି ଚାଲିଥିବା ଚଡ଼କ ଯାତ୍ରାର ଆଜି ହେଉଛି ଯେହେତୁ ନୀଳପର୍ବ, ଏହାପରେ ରହିଛି ଯୋଉ ପାଟ ଯାତ୍ରା। ପାଟ ଯାତ୍ରା ହେଉଛି ଏ ଚଡ଼କ ଯାତ୍ରାର ଅନ୍ତିମ ଯାତ୍ରା। ଏଇ ଅନ୍ତିମ ଯାତ୍ରାରେ ଯୋଉ ଭକ୍ତ ଭଗବାନ ପୁରା ଏକାକାର ହେଇଯାଇଛନ୍ତି। ଏଇ ପୀଠରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଇଥାଏ। 10 ଲକ୍ଷରୁ ଭକ୍ତ ଆସି ପହଞ୍ଚିଛନ୍ତି ଏବଂ ଯୋଉ ପାଟ ଦିନ ସମସ୍ତ ଭକ୍ତ ଦେହରେ କଣ୍ଟା ଧାରଣ କରି ନିଜକୁ କଷ୍ଟସାଧ୍ୟ କରି କୃଷ୍ଣ ରହି ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଇଛନ୍ତି ଏବଂ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ଇଏ ହେଉଛି ଚଡ଼କ ଯାତ୍ରା। ଆଉ ଏ ଚଡ଼କ ଯାତ୍ରାର ଲକ୍ଷ ଲକ୍ଷ ଭକ୍ତ ତାଙ୍କର ବାବା ମନସ୍କାମନା ପୂର୍ଣ୍ଣ କରନ୍ତି। ଚନ୍ଦନେଶ୍ୱର ଶୈବ ପୀଠରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।